କୋରାପୁଟ ଜିଲ୍ଲା କୋଟପାଡ଼ ସହରର କେନ୍ଦୁଗୁଡ଼ା ସ୍ଥିତ ରାଧାଶ୍ୟାମ ମନ୍ଦିରଠାରେ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଶାଖା ଶ୍ରୀ ଶ୍ରୀ ରାଧା ଶ୍ୟାମସୁନ୍ଦର ମନ୍ଦିର ପରିସରରେ ଏକ ସାଧୁ ସଂଘ ଅନୁଷ୍ଠିତ ହୋଇଯାଇଛି। ଜନ୍ମାଷ୍ଟମୀ ଅବସରରେ ପୁରୀରୁ ତଥା ବୃନ୍ଦାବନରୁ ଆଗତ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଅନୁଗତ ଶିଷ୍ୟ ଯଥା ଭକ୍ତି ଶରଣ ପରମାର୍ଥୀ ମହାରାଜ, ଭକ୍ତି ଆଲୋକ ପର୍ବତ ମହାରାଜ, ଭକ୍ତି କିରଣ ଯାଯାବର ମହାରାଜ ଆଦି ସନ୍ନ୍ୟାସୀ ବ୍ରହ୍ମଚାରୀ ବୃନ୍ଦ ଉପସ୍ଥିତ ରହି ଶ୍ରୀକୃଷ୍ଣଙ୍କର ଗୁଣଗାନ କରି ଭକ୍ତିର ମହିମା ପ୍ରଚାର କରିଥିବା ଜଣାଯାଇଛି। କେନ୍ଦୁଗୁଡ଼ା ସ୍ଥିତ ଶ୍ରୀ ଶ୍ରୀ ରାଧା ଶ୍ୟାମସୁନ୍ଦର ମନ୍ଦିରର ମୁଖ୍ୟ ସେବକ ଓ ଭକ୍ତମାନଙ୍କ ସହଯୋଗରେ ସତ୍ସଙ୍ଗଟି ଅନୁଷ୍ଠିତ ହୋଇଥିବା ଜଣାଯାଇଛି। ଦୀର୍ଘ 4 ଦିନ ଧରି ଚାଲିଥିବା ଏ ମନ୍ଦିର କାର୍ଯ୍ୟକ୍ରମରେ ବହୁ ଭକ୍ତମାନଙ୍କ ସମାବେଶ ହୋଇଥିବା ଦେଖାଯାଇଥିଲା। ନନ୍ଦ ଉତ୍ସବ ଦିନ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ରୋମାଞ୍ଚକର ଭକ୍ତ ଭାବନା ସହ ହରେ କୃଷ୍ଣ ଗାନରେ ଏ କେନ୍ଦୁଗୁଡ଼ା ରାଧାଶ୍ୟାମ ମନ୍ଦିରର ବହୁ ଭକ୍ତ ସହିତ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।